ସାଙ୍ଗମାନେ, ସକାଳ ପ୍ରାୟ 7:40 ହେଲାଣି। ମେଟ୍ରୋ ରହିଯାଇଥିଲା, ବର୍ତ୍ତମାନ ପାଇଁ ମେଟ୍ରୋ ଧୀରେ ଧୀରେ ଚାଲିଲାଣି। I think କିଛି ଅସୁବିଧା ଥିଲା। ଏଇଟା ହେଉଛି ଗୁଡ଼ଗାଁର ସିଟି 6 ପାଖରେ ଏଠି ପୋଲିସ ଚୌକି। ସ୍କୁଲ ବସ୍ ବି ଚାଲିବା ଆରମ୍ଭ ହେଇଗଲାଣି। ପୋଲିସ ଅଙ୍କଲ ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାବିଥିଲି ଆଜି କିଛି ଇଣ୍ଟରଭ୍ୟୁ ନେବା ପାଇଁ ପୋଲିସ ଅଙ୍କଲଙ୍କ ସହିତ। ହରିୟାଣାରେ ଯେଉଁ ଆମର 112 ନମ୍ବରଟି ଲଞ୍ଚ ହେଇଗଲାଣି ବହୁତ ଦିନ ଆଗରୁ, ତ ତାହାର କ'ଣ ଇନଫର୍ମେସନ୍ ରହୁଛି ସେଇଟା ଆଜି ଜଣାଇବା ପାଇଁ। ଟ୍ରାଫିକ୍ ଏବେ ବହୁତ କମ୍ ଅଛି। 10ଟା ପରେ ଟ୍ରାଫିକ୍ ପ୍ରାୟତଃ ବଢ଼ିଯିବ, କାହିଁକିନା ଲୋକମାନେ ଅଫିସକୁ ବାହାରି ଯିବେ। ମେଟ୍ରୋ ଚାଲିଛି ଉପରେ 5 ମିନିଟକୁ ଥରେ। ସକାଳୁ ସକାଳୁ ଶୀତ ଶୀତ ପବନ ହେଉଛି। ଏବେ ଆମେ ଆସିକି ଭିତରକୁ ଯିବା। ଏଇଟା ହେଉଛି total ground, I love Gurgaon. ଏଠି ଆଗରୁ ଏଇ ଜାଗାରେ ପୁଲିସ ଚୌକି ଥିଲା, ଯେଉଁଟାକି ଏବେ ଉଠି ଯାଇଛି ସେଠିକି। ଆପଣ ଦେଖିପାରୁଥିବେ, ଜୁମ୍ କରିଦେଉଛି। ଏଟା ହେଉଛି ଗୁରୁଗ୍ରାମ ପୁଲିସ ଚୌକି, ନମ୍ବର ହେଲ୍ପଲାଇନ୍ ନମ୍ବର ଲେଖା ହେଇଛି। ଏଟାକୁ ଏବେ ଛୋଟ ପାର୍କ ଭଳିଆ କରାଯିବ ମୋତେ ଯାହା ଲାଗୁଛି। ତ ଏଥିରେ ପ୍ରାୟ ଗଛ ଏବେ ଲାଗିଲାଣି, ଶୋ ଗଛ ମଧ୍ୟ ଏବେ ଲାଗିଛି ଏଠି। ଏଟା MCG, municipal corporation of ଗୁଡ଼ଗାଁର 75 आज़ादी का ये वाला है ମହୋତ୍ସବ। ତ ଏଠି ଏବେ ଗୋଟେ ଗଛ, ନିମ ଗଛ ଏଟା। ଆଉ ଉପରେ ତ ମେଟ୍ରୋ ଲାଇନ୍ ଯାଇଛି, ରାପିଡ଼ ମେଟ୍ରୋ ଡବଲ ଲାଇନ୍ ଯାଇଛି। ଏଠି ଏବେ ଛୋଟ ଛୋଟ ଗଛ ଲାଗିଛି, ଚମ୍ପା ଗଛ, ଏଗୁଡ଼ା ଚମ୍ପା ଗଛ ଲାଗିଛି। ଟୋଟାଲ ଏରିଆରେ ଗଛ ଫଛ ଲାଗିଲାଣି ଏବେ। ଏପଟରେ ଆପଣ ବଜିରାବାଦ ରୋଡ଼, ଏପଟରେ ପେଟ୍ରୋଲ ଟାଙ୍କି ମାନ ଅଛି। ଏଠି ବି ଲୋକମାନେ ଇଭିନିଂ ଟାଇମ୍ରେ ପ୍ରାୟତଃ ଆସିକି ବସା ଉଠା କରିପାରିବେ। ଏଠି ଗୋଟେ ନୂଆ ଜିନିଷ ଏବେ ହେଇଛି, ଚେୟାର ଫେୟାର ସବୁ ପଡ଼ିଛି। କେହି ଏବେ ସମର ସିଜନ୍ ଆସିଯିବ ନା, ସମର ସିଜନରେ ଲୋକମାନେ ବସା ବସି କରିବା ପାଇଁ। GMDA। ତ ଏହାର କ'ଣ କାମ ସେଇଟା ମୁଁ ବିଶେଷ କରି ଏବେ ଜାଣିନି। GMDA। ଏଟା ରାତି ସମୟରେ ଯେଉଁଟା I love Gurgaon ଅଛି, ଏଟା ରାତି ସମୟରେ ଏଟା ଲାଇଟିଂ ହୁଏ। ତ ଏବେ ପ୍ରାୟତଃ 8ଟା ହେଇଯିବ, ସେଥିଲାଗି ଏଥିରେ ଲାଇଟ୍ ଜଳୁନି।